ସ୍ତ୍ରୀ ଓ ଶାଳୀ ଭଣ୍ଡାର ରକ୍ଷକ, ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଏକଥାଟି ଆମେ କାହିଁକି କହୁଛୁ, ଆପଣ ନିଜେ ବୁଝିପାରିବେ। ଯେଉଁଭଳି ଭାବରେ ସୂଚନା ଆସିଛି, ଗଞ୍ଜାମ ଜିଲ୍ଲା ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଦ୍ୱିତୀୟ ପତ୍ନୀଙ୍କୁ ଗିରଫ କରାଯାଇଛି। କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ଭିଜିଲାନ୍ସ ଗିରଫ କରିଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ଅସଦ୍ ଉପାୟରେ ବିପୁଳ ଟଙ୍କା କମାଉଥିଲେ ଆଉ ଏଥିରେ ତାଙ୍କୁ ତାଙ୍କ ପତ୍ନୀ କଳ୍ପନା ସହଯୋଗ କରୁଥିଲେ। ଅସଦ୍ ଉପାୟରେ ଅର୍ଜିତ ଟଙ୍କାକୁ ଲୁଚେଇ ରଖୁଥିଲେ କଳ୍ପନା। ଅର୍ଥାତ୍ କାର୍ତ୍ତିକେଶ୍ୱରର ଭଣ୍ଡାର ରକ୍ଷକ ଦାୟିତ୍ୱ ନିଶ୍ଚୟ ତାଙ୍କରି ଉପରେ ନିର୍ଭର କରୁଥିଲା। ଆଉ ଗତକାଲି ରାତିରେ ଭିଜିଲାନ୍ସର ପଚରାଉଚରା ବେଳେ ସେ ଏକଥା ମାନିଥିଲେ ବୋଲି ମଧ୍ୟ କୁହାଯାଇଛି। ତେଣୁ ଭୁବନେଶ୍ୱର ସାଲିଆ ସାହିରେ ରହୁଥିବା ଭଉଣୀ ଉର୍ବଶୀ ପ୍ରଧାନଙ୍କୁ ମଧ୍ୟ କଳ୍ପନା ବିପୁଳ ଟଙ୍କା ଦେଇଦେଇଥିବା ମାନିବା ପରେ ଭିଜିଲାନ୍ସ ସେଠି ଚଢ଼ାଉ କରିଥିଲା ଆଉ ସେଠୁ ମିଳିଛି ନଗଦ 1,41,62,400 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାର୍ତ୍ତିକେଶ୍ୱରଙ୍କ ଘର ଓ ସମ୍ପର୍କୀୟଙ୍କ ଘରୁ ଏଯାଏ ଭିଜିଲାନ୍ସ ଜବତ କଲାଣି ନଗଦ 3,41,67,000 ଟଙ୍କା। ଏକାଥରକେ ନଗଦ ଏତେ ଟଙ୍କା ଜବତ ହେବା ଘଟଣା ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ। ସେଭଳି ତାଙ୍କଠୁ ଏପର୍ଯ୍ୟନ୍ତ 360 ଗ୍ରାମ ସୁନା, କେଜିଏରୁ ଅଧିକ ରୂପା ଜବତ ହୋଇଛି। ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ ଭୁବନେଶ୍ୱର ପୋଖରୀପୁଟ କେଶରୀ ଇଷ୍ଟେଟ୍ରେ 78,50,000 ନଗଦ ଟଙ୍କାରେ ଏକ ଟ୍ରିପ୍ଲେକ୍ସ କିଣିଥିବା ମଧ୍ୟ ତଦନ୍ତରୁ ଜଣାପଡ଼ିଛି। କାର୍ତ୍ତିକଙ୍କ ଶାଳୀ ଉର୍ବଶୀ ପ୍ରଧାନ ଓ ପୁତୁରାଙ୍କୁ ଭିଜିଲାନ୍ସ ଅଟକ ରଖିଛି। ଗିରଫ ପରେ ଏବେ ରିମାଣ୍ଡରେ ଥିବା କାର୍ତ୍ତିକେଶ୍ୱର ରାଉଳଙ୍କୁ ଏମାନଙ୍କ ସହ ମୁହାଁମୁହିଁ ଜେରା କରୁଛି ଭିଜିଲାନ୍ସ। ଅଧିକ ଆଲୋଚନା କରିବା, କଳିଙ୍ଗ TV input head P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ସୂଚନା ରହିଛି, ସ୍ତ୍ରୀ ଏବଂ ଶାଳୀ ତାଙ୍କ ଜରିଆରେ ପୁରା କେମିତି ଆୟ ବହିର୍ଭୂତ ସମ୍ପତ୍ତିକୁ ଯେଉଁ ଠୁଳ କରିଥିଲେ କାର୍ତ୍ତିକେଶ୍ୱର ରାଉଳ, ତାକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବେ, ପୁରା ଯୋଜନାଟି ପ୍ରସ୍ତୁତ କରିଥିଲେ, ବ୍ଲୁପ୍ରିଣ୍ଟଟି ପ୍ରସ୍ତୁତ କରିଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ଚାକିରି କାଳ ଆଉ 2 ବର୍ଷରୁ ଉପର ଅଧିକ ସମୟ ରହିଛି, ଏତିକି ସମୟ ଭିତରେ ସେ ଯେଉଁ ଅସଦ୍ ଉପାୟରେ ବା କଳା ଟଙ୍କା ରୋଜଗାର କରୁଥିଲେ, ତାକୁ ତାଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ଓ ତାଙ୍କର ଯେଉଁ ଶାଳୀ ରହିଛନ୍ତି ଉର୍ବଶୀ ପ୍ରଧାନ, ତାଙ୍କୁ ନିକଟରେ ରଖିଥିଲେ। ଯେଉଁଭଳି ଭାବରେ କଳ୍ପନାଙ୍କୁ ଯେତେବେଳେ ଜେରା କରିଥିଲା ଭିଜିଲାନ୍ସ, ତାଙ୍କୁ ପଚରାଉଚରା କରିଥିଲା, ତାଙ୍କଠାରୁ 2,50,000 ଟଙ୍କାର ନଗଦ ଟଙ୍କା ମିଳିଥିଲା ତାଙ୍କର ଯେଉଁ ଟାଟା ଏରିଆନା ଫ୍ଲାଟ୍ରୁ। ସେହି ସମୟରେ ତାର ଯେଉଁ CCTV footage ଯେତେବେଳେ ଭିଜିଲାନ୍ସ ଯାଞ୍ଚ କରିଥିଲା ତାଙ୍କ ଫ୍ଲାଟ୍ର, ସେଥିରେ କିଛି ଟଙ୍କା ନେଇଯାଉଥିବା ମଧ୍ୟ ଜଣାପଡ଼ିଥିଲା। ବାହାରକୁ କିଛି ଜିନିଷ ଯାଉଥିବା ସେସବୁ ମଧ୍ୟ ଦେଖି ତାଙ୍କୁ ଯେତେବେଳେ ପଚରାଉଚରା କଲା ଭିଜିଲାନ୍ସ, ଆସିବା ପୂର୍ବରୁ ତାଙ୍କୁ ସେ ତାଙ୍କର ଭଉଣୀଙ୍କ ପାଖକୁ କେତେ ଟଙ୍କା ପଠାଇ ଦେଇଥିଲେ। ତ ସେଇ ଆଧାରରେ ଚଢ଼ଉ କରି ସାଲିଆ ସାହିର ଘରୁ, ଉର୍ବଶୀଙ୍କ ଘରୁ 1,41 ଲକ୍ଷରୁ ଅଧିକ ଟଙ୍କା ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜବତ କରିଛି। ବର୍ତ୍ତମାନ ବେଆଇନ କାରବାରରେ ବା ବେଆଇନ ଟଙ୍କା କାରବାରରେ ବା ତାଙ୍କୁ ଅସଦ୍ ଉପାୟରେ ସାହାଯ୍ୟ କରୁଥିବା ଅଭିଯୋଗରେ ଓ ଟଙ୍କା ଲୁଚେଇବା ଅଭିଯୋଗରେ, ବେଆଇନ ଟଙ୍କା ଲୁଚେଇବା ଅଭିଯୋଗରେ କଳ୍ପନାଙ୍କୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ
କୌଣସି ସୂଚନା କଳ୍ପନା ପାଇଗଲେ ଏବଂ ଭିଜିଲାନ୍ସ ମାନେ କୁ ଭୁଆଁ ବୁଲେଇବା ପାଇଁ ଯେଉଁ ଅର୍ଥ, ଯେଉଁ ନଗଦ ଅର୍ଥରାଶି ତାଙ୍କ ନିକଟରେ ରହିଥିଲା, ଯାହାର କେୟାରଟେକର ହିସାବରେ ମାନେ କାର୍ତ୍ତିକେଶ୍ୱର ତାଙ୍କୁ ଦେଇଥିଲେ, ସେଇ ଟଙ୍କାକୁ ତାଙ୍କ ଭଉଣୀକୁ ସେ ହସ୍ତାନ୍ତର କରିଦେଇଥିଲେ। ପୁରା ଯୋଜନାବଦ୍ଧ ଭାବରେ ସବୁକିଛି କରାଯାଇଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ପୁରାପୁରି ଯେଉଁଭଳି ଭାବରେ ଭିଜିଲାନ୍ସ ଘଟଣାଟି ଜାଣିବା ପରେ ଏକକାଳୀନ 6ଟି ଜାଗାରେ ରେଡ୍ କରିଥିଲା। ଭଞ୍ଜନଗର ଅଫିସ, ତାଙ୍କର ପୈତୃକ ବାସଭବନ ଲଙ୍ଗଳେଶ୍ୱର, ପୁଣି ସେଭଳି ଭାବରେ ତାଙ୍କର ସେଠି ବାସଭବନ, ତାପରେ ତାଙ୍କୁ ଏଠି ଆଣି ଭୁବନେଶ୍ୱରରେ ରେଡ୍ କରିଥିଲା। ଯେଉଁ ତୁଷ୍ଟି ଆପାର୍ଟମେଣ୍ଟ ଅଛି, ସେଠି ତାଙ୍କର ଯେଉଁ ପ୍ରଥମ ପତ୍ନୀ ଏମାନେ ରହୁଛନ୍ତି, ସେଠି ମଧ୍ୟ ରେଡ୍ କରିଥିଲା। ସେଠୁ କିଛି ଟଙ୍କା ସୁନା ରୂପା ପାଇଥିଲା, ଯେଉଁ ବ୍ୟାଙ୍କ ସବୁ ଡିପୋଜିଟ୍ ସବୁ ପାଇଥିଲା। ପୁଣି ପରବର୍ତ୍ତୀ ସମୟରେ ଯେଉଁ ଆରିଆନା ଫ୍ଲାଟ୍ ରହିଛି, ଯେଉଁଠି ତାଙ୍କ ଦ୍ୱିତୀୟ ପତ୍ନୀ ଅଛି, ସେଠାରେ ମଧ୍ୟ ରେଡ୍ କରିଥିଲା, ସେଠୁ ମଧ୍ୟ ପାଇଛି। ତେଣୁ ବିପୁଳ ପରିମାଣର ରହିଛି। ପାଖାପାଖି ବର୍ତ୍ତମାନ ପ୍ରାୟ ଦେଖିବା ଯଦି ତାଙ୍କର ସମ୍ପତ୍ତିର ପରିମାଣ ଯେଉଁଭଳିଆ ବର୍ତ୍ତମାନ 7 କୋଟି ପାଖାପାଖି ହେଲାଣି, ପ୍ରାୟ 7 କୋଟି। ସେ ନେଇକରି ପୁରା ସମ୍ପୂର୍ଣ୍ଣ ଭାବରେ ପରବର୍ତ୍ତୀ ସମୟରେ
ହେମନ୍ତ, ଯେମିତି ଆପଣ କହୁଛନ୍ତି, ମାନେ ମୋଟ ସମ୍ପତ୍ତିର ପରିମାଣ 7 କୋଟି ଏବଂ ପରବର୍ତ୍ତୀ ସମୟରେ ଆହୁରି ଅଧିକ ସମ୍ପର୍କରେ ମଧ୍ୟ ସୂଚନା ମିଳିପାରେ, ଆଶଙ୍କାଟି ନିଶ୍ଚୟ ବଳବତ୍ତର ରହିଛି। ତା ସହିତ 3.5 କୋଟିର କ୍ୟାଶ, 3.5 କୋଟିର ନଗଦ ଅର୍ଥ, ତା ସେଇଥିରୁ କ'ଣ ବୁଝାଯିବ? ଆଉ ବିଶେଷ କରି ଯେଉଁ ପ୍ରକାର ସୂଚନା ବି ରହିଛି ଯେ ସେ କେଶରୀ ଇଷ୍ଟେଟ୍, ପୋଖରୀପୁଟ କେଶରୀ ଇଷ୍ଟେଟ୍ରେ 78,50,000 ଗୋଟିଏ ମାନେ ଗୋଟେ ଟ୍ରିପ୍ଲେକ୍ସ ମଧ୍ୟ କିଣିଥିଲେ ଆଉ ସେଥିରେ ମଧ୍ୟ କ୍ୟାଶ କାରବାର ହେଇଥିଲା। ଅର୍ଥାତ୍ କାର୍ତ୍ତିକ ବାବୁଙ୍କୁ କ୍ୟାଶ ଛଡ଼ା ଆଉ କିଛି ଭଲ ଲାଗୁନଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ଏତେ କ୍ୟାସ୍ ପାଉଥିଲେ କେମିତି? ଯେଉଁଭଳି ଭାବରେ ସେ କ୍ଷୁଦ୍ର ଜଳସେଚନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ସେଇ ସବୁ ଅଞ୍ଚଳରେ, ଯେଉଁ ଭଞ୍ଜନଗର ଅଞ୍ଚଳରେ। ତେଣୁ ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି କି କିଛି ଠିକାଦାରଙ୍କ ଠାରୁ ପିସି ନେଉଥିଲେ କିମ୍ବା ଲାଞ୍ଚ ନେଉଥିଲେ, ବେଆଇନ ଭାବରେ କଳା ଟଙ୍କା କରୁଥିଲେ। ଆଉ ସେସବୁ ଟଙ୍କା, ଏତେ ପରିମାଣର ଟଙ୍କା ଯେଉଁ ଓଡ଼ିଶା ଇତିହାସରେ ସେଇଟା ସବୁଠାରୁ ଅଧିକ, ଯେଉଁଭଳି ଭାବରେ ଆମେ ଦେଖୁଛୁ ପାଖାପାଖି 3 କୋଟି 41 ଲକ୍ଷରୁ ଅଧିକ ଯେଉଁ କ୍ୟାସ୍, ନଗଦ କ୍ୟାସ୍। ତେଣୁ ନିଶ୍ଚିତ ଭାବରେ ତାଙ୍କର କେଉଁ ପରିମାଣରେ ବା କେଉଁ ଆମାଉଣ୍ଟରେ ସେ ଯେଉଁ କଳା ଟଙ୍କା ରୋଜଗାର କରୁଥିଲେ, ଏଥିରୁ ଆପଣ ସହଜରେ ଅନୁମାନ କରିପାରିବେ। କାଲି ରାତିରେ ଯାହା ରିଲିଜ୍ ଦିଆହେଇଥିଲା, ସେତେବେଳେ ସମ୍ପତ୍ତି ପରିମାଣ ଥିଲା 5 କୋଟି 741% ଆୟଠାରୁ ଅଧିକ ସମ୍ପତ୍ତି ଥିଲା। ତେଣୁ ନିଶ୍ଚିତ ଭାବରେ ଆଜିର ଯେଉଁ ନୂଆ ଆକଳନ ଅନୁସାରେ ତାର ୟାଠାରୁ ଅଧିକ ହେବ ନିଶ୍ଚିତ ଭାବରେ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କ୍ୟାସ୍ ରଖୁଥିଲେ ତାଙ୍କ ପାଖରେ, ନିଜ ପାଖରେ, ପତ୍ନୀଙ୍କ ପାଖରେ, ଶାଳୀଙ୍କ ପାଖରେ, ନିଜ ସମ୍ପର୍କୀୟମାନଙ୍କ ପାଖରେ, ଏ ନେଇ ଅଧିକ ଆହୁରି ତଦନ୍ତ ଜାରି ରହିଛି।
ଆଉ ସମ୍ପର୍କୀୟ ମାନେ କୋଉମାନଙ୍କୁ ସେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇପାରେ? ଆଉ ବିଶେଷ କରି ମାନେ ଦ୍ୱିତୀୟ ପତ୍ନୀଙ୍କ କଥା ଆମେ ଆଲୋଚନା କରୁଛେ, ଆଉ କାହା ସହିତ ତାଙ୍କର ଭଲ ସମ୍ପର୍କ ରହିଥିଲା, କାହା ଉପରେ ସେ ଭରସା କରୁଥିଲେ, କାହାକୁ ତାଙ୍କର ଏତେ ବଡ଼ ଯେଉଁ ଏତେ ମାତ୍ରାରେ ଆୟ ବହିର୍ଭୂତ ବା ଅସାଧୁ ଉପାୟରେ ସେ ଅର୍ଥ ରୋଜଗାର କରିଥିଲେ, ସେଇ ଅର୍ଥର ଦାୟିତ୍ୱ ବା ଭଣ୍ଡାର ଦାୟିତ୍ୱ ଯାହାକୁ ଦେଇଥିଲେ, ସେମାନଙ୍କୁ ନିଶ୍ଚୟ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ଯେଉଁ ଶାଳୀ ଉର୍ବଶୀ ପ୍ରଧାନ, ତାଙ୍କୁ ଭିଜିଲାନ୍ସ ଅଟକ ରଖି ପଚରାଉଚରା କରୁଛି। ସେଇଭଳି ଭାବରେ ତାଙ୍କର ପୁତୁରା, ତାଙ୍କୁ ମଧ୍ୟ ଅଟକ ରଖିଛି। କୁହାଯାଉଛି ପୁତୁରା ସବୁ ଟଙ୍କା କାରବାର କରୁଥିଲେ, କେଉଁଠି ରଖିବା କଥା, କେଉଁ କେଉଁ ଜାଗାରେ ରଖିବା କଥା, କେଉଁଠି ତାକୁ ସୁରକ୍ଷିତ ଭାବରେ ରଖିବା କଥା ସେ କ୍ୟାସ୍କୁ, ସେଥିରେ ସେ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କୁ ଜେରା କଲା ପରେ ଆଉ କିଛି ଅଧିକ ମଧ୍ୟ ଟଙ୍କା କେଉଁଠି ରଖିଛନ୍ତି କି ଅନ୍ୟ ଅର୍ଥ ବା କେଉଁଠି କେଉଁଠି ରଖିଛନ୍ତି, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ମିଳିବାର ସମ୍ଭାବନା ରହିଛି। ଆଉ ଏଇ ଯେଉଁ 3 ଦିନ ଯେଉଁ ରିମାଣ୍ଡ ପିରିୟଡ଼ରେ କାର୍ତ୍ତିକେଶ୍ୱରକୁ ଅଣାଯାଇଛି, ତାଙ୍କୁ ଏ ନେଇକରି ଗୋଡ଼େଇ ତୋଡ଼େଇ ଭିଜିଲାନ୍ସ ପଚାରିବ, ଆଉ କେଉଁଠୁ ସେ କେଉଁଠି ଟଙ୍କା ରଖିଛନ୍ତି ବା ଆଉ କିଏ କିଏ ରହିଛନ୍ତି ତାଙ୍କ ସମ୍ପର୍କୀୟ ଯାହାଠାରେ ରଖିଛନ୍ତି, ଆୟର ଉତ୍ସ ମଧ୍ୟ ପଚାରିବ। ନିଶ୍ଚିତ ଭାବରେ ଯେଉଁ କଳା ଟଙ୍କା ରହିଛି ସେ ନେଇକରି ମଧ୍ୟ ପଚାରିବ। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ ଯେଉଁ ଦେଖୁଛନ୍ତି ଦିନକୁ ଦିନ ମାନେ ଯେଉଁ ଭିଜିଲାନ୍ସ ତାର ଆକଳନ କରୁଛି ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଆହୁରି ମଧ୍ୟ ଅଧିକ ସମ୍ପତ୍ତିର ଆକଳନ ମଧ୍ୟ ଆଶା କରାଯାଇପାରେ। ତେଣୁ ତାଙ୍କୁ ପୁତୁରା, ତାଙ୍କର ଯେଉଁ ଶାଳୀ, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି, ମୁହାଁମୁହିଁ ମଧ୍ୟ ତାଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସ। ତେଣୁ ଏଥିରୁ ଅନେକ କିଛି ତଥ୍ୟ ହାସଲ କରିପାରିବ ଭିଜିଲାନ୍ସ। କେଉଁ ଉପାୟରେ ସେ ଆଣୁଥିଲେ, କାହାଠାରୁ ଆଣୁଥିଲେ, କେମିତି ଠିକାଦାରଙ୍କ ଠାରୁ ଆଣୁଥିଲେ କି କେମିତି ତାଙ୍କୁ ଫଲ୍ସ ବିଲ୍ ପାସ୍ କରେଇକି ଆଣୁଥିଲେ କି କ'ଣ କରୁଥିଲେ, ସେ ନେଇକରି ମଧ୍ୟ ଭିଜିଲାନ୍ସ ଚଲେଇଛି ଖୋଳତାଡ଼।
ବହୁତ ଧନ୍ୟବାଦ ହେମନ୍ତ ସୂଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ସ୍ତ୍ରୀ ଓ ଶାଳୀ ଏବଂ ତାଙ୍କ ସହିତ ଯେଉଁ ପୁତୁରା, ଯିଏକି ମାନେ କିଭଳି ଭାବରେ କାର୍ତ୍ତିକେଶ୍ୱରଙ୍କର ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇପାରିବ ତା ଉପରେ ନଜର ରଖିଥିଲେ, ତା ସହିତ ଶାଳୀଙ୍କ ପାଖକୁ ଟଙ୍କା ଯାଇଥିଲା, ସ୍ତ୍ରୀ ଭଣ୍ଡାର ରକ୍ଷକ ଦାୟିତ୍ୱ ତୁଲାଉଥିଲେ, କିଭଳି ଭାବରେ ଏତେ ଅସାଧୁ ଉପାୟରେ ଟଙ୍କା ସେ ମାନେ ଅର୍ଜନ କରିଥିଲେ ଏବଂ ତା ସହିତ 3.5 କୋଟି ପାଖାପାଖି କ୍ୟାସ୍ ନଗଦ ଅର୍ଥ ତାଙ୍କଠାରୁ ଯେତେବେଳେ ଜବତ କରାଯାଇଛି, ତାଙ୍କ ସମ୍ପର୍କୀୟ, ତାଙ୍କ ସ୍ତ୍ରୀ ସମସ୍ତଙ୍କଠାରୁ ଜବତ ଯେହେତୁ କରାଯାଉଛି, ତେଣୁ ସ୍ୱାଭାବିକ ଭାବରେ ସେଠି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲାଗୁଛି ଯେ କିଭଳି ଭାବରେ ନିଜର ଯେଉଁ ଯେତିକି ତାଙ୍କର ଯେଉଁ ଗୋଟେ ମାନେ ସହକାରୀ ଯନ୍ତ୍ରୀ ଭାବରେ ସେ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ଆୟ ବହିର୍ଭୂତ 741, ଯାହା ଗତକାଲି ପର୍ଯ୍ୟନ୍ତ ସୂଚନା ରହିଥିଲା, 741% ତାଙ୍କର ଆୟଠାରୁ ଅଧିକ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିପାରିଥିଲେ। ତେଣୁ କେମିତି କରିପାରିଥିଲେ ସେ ହିଁ ସବୁଠାରୁ ବଡ଼ ରହସ୍ୟ।